ରାଜ୍ୟରେ ବର୍ଷା ବିପାତ। ମାଲକାନଗିରି ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜିଲ୍ଲାପାଳଙ୍କ ସୂଚନା, ହୋଇନି ଜୀବନହାନି, ବ୍ୟାପକ ଫସଲ ନଷ୍ଟ। ଏପଟେ ଆଠଗଡ଼ରେ ଭାସିଗଲା ପୋଲ। ଢେଙ୍କାନାଳରେ ବି ସ୍ଥିତି ସଙ୍ଗୀନ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆକଳନ। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 19ରେ ଆଉ ଏକ ଲଘୁଚାପର ସମ୍ଭାବନା। ଦେଶରେ ଦିନକରେ 63,000 ପାର କରୋନା ଆକ୍ରାନ୍ତ, ଗଲା 944 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା ପାଖାପାଖି 50,000। ଦେଶରେ ଦିନକରେ ହେଲା 7.5 ଲକ୍ଷ ଟେଷ୍ଟ। ରାଜ୍ୟରେ 50,000 ଟପିଲା ପରୀକ୍ଷା। ଦୀର୍ଘ 5 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ମାତା ବୈଷ୍ଣୋଦେବୀ ମନ୍ଦିର। ଦିନକୁ 2000 ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। ଜାମ୍ମୁ କାଶ୍ମୀର ବାହାରର ମାତ୍ର 100 ଭକ୍ତଙ୍କୁ ମିଳିବ ଅନୁମତି। କୋଭିଡ-19 ପାଇଁ ବନ୍ଦ ରହିଥିଲା ଦର୍ଶନ। କ୍ରିକେଟରେ ଧୋନି ଯୁଗର ଅନ୍ତ। ଆନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିଲେ କ୍ୟାପ୍ଟେନ୍ କୁଲ ଏମ୍ଏସ୍ଡି। ଅଭୁଲା ସ୍ମୃତି ମନେ ପକାଇଲେ ସାଥୀ ଖେଳାଳି। ସୁରେଶ ରୈନାଙ୍କର ବି ସନ୍ନ୍ୟାସ ଘୋଷଣା। ତ୍ରିରଙ୍ଗାରେ ରଙ୍ଗାୟିତ ହେଲା ସାରା ବିଶ୍ୱ। ସ୍ୱାଧୀନତା ଦିବସ ଅବସରରେ କାନାଡାର ନାଇଗ୍ରା ୱାଟରଫଲକୁ ଭାରତୀୟ ଜାତୀୟ ପତାକା ରଙ୍ଗରେ କରାଯାଇଥିଲା ଆଲୋକିତ। ଝଲସିଲା ଆମେରିକାର ଟାଇମ୍ ସ୍କୋୟାର ଓ ଦୁବାଇର ବୁର୍ଜ ଖଲିଫା।